ପବିତ୍ର ସୁନାବେଶ 2025 ଉପଲକ୍ଷେ ସାମାଜିକ ଅନୁଷ୍ଠାନ ସଂଘର୍ଷ ଓଡ଼ିଶା ଆଇଜିଏମ୍ଆଇ ପକ୍ଷରୁ ମାଗଣା ଖାଦ୍ୟ ସ୍ଥାନୀୟ କଲେଜ ଛକ ସ୍ଥିତ ଚୌଧୁରୀ ଜେରକ୍ସ ପୁରୀଠାରେ ବଣ୍ଟନ କରାଯାଇଥିଲା। 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଉପମା, ଡାଲମା, ମଟର ତରକାରୀ ସହିତ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କାଳନ୍ଦୀ ଚରଣ ପଲେଇ, ସଭାପତି ତରୁଣ କୁମାର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଲୋକନାଥ ଚୌଧୁରୀ, ଉପଦେଷ୍ଟା ବିନୋଦ ବିହାରୀ ଦାସ, ଉଲ୍ଲାସବାଳା ଦାସ, ବନ୍ଦନା ଦାସ, ଜୟନ୍ତୀ ଖଣ୍ଡାୟତ ରାୟ, ଭାରତୀ ପରିଡ଼ା, ଅଳକା ପଟ୍ଟନାୟକ, ମନୋରମା ସାହୁ, ଦୁଃଖୀଶ୍ୟାମ ନାୟକ, ଅନିଲ କୁମାର ସାହୁ, ପ୍ରମୋଦିନୀ ନାୟକ, ସୁଧାଂଶୁ ଶେଖର ବରାଳ, ଜୟନ୍ତ କୁମାର ରଥ, ଶୁଭ୍ରାଂଶୁ ବରାଳ ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆମେ ସଂଘର୍ଷ ଓଡ଼ିଶା ଆଇଜିଏମ୍ଆଇ ପୁରୀର ସମ୍ପାଦକ। ଆଜି ଆମର ସୁନାବେଶ 2025 ମସିହାରେ ଆମେ ଅନୁଷ୍ଠାନ ତରଫରୁ ଖାଦ୍ୟ ବଣ୍ଟନ କାର୍ଯ୍ୟ ଚାଲୁଅଛି। ପ୍ରାୟ ଉପମା ଆଉ ଡାଲମା, ମଟର ତରକାରୀ ଏଠି କରାଯାଇଛି। ବହୁତ ଭକ୍ତ ଖାଇଗଲେଣି। ବର୍ତ୍ତମାନ ବର୍ଷା ହେଉଛି, ଭକ୍ତ ଟିକିଏ କମିଯାଇଛନ୍ତି। ତେଣୁ ଭକ୍ତମାନେ ବହୁତ ଖୁସି ଅଛନ୍ତି ଏଇଥିପାଇଁ। ତେଣୁ ଆମେ ଭକ୍ତମାନଙ୍କୁ ସେବା ଯୋଗାଉଛୁ, ସେମାନେ ଠିକ୍ ଭାବରେ ଖାଇକି ଯାଉଛନ୍ତି।
ବର୍ଷା ସକାଶେ ପ୍ରୋବ୍ଲେମ୍ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୁଁ ଉଲ୍ଲାସବାଳା ଦାସ, ଆଉ ମୁଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ତାହେଲେ ଏଠି ଆପଣ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି?
ଏଇଟା ଆଗେ ଥିଲା ଆମର ସେବା ସଂଯୋଗ, ଏବେ ସଂଘର୍ଷ ଓଡ଼ିଶା ଆଇଜିଏମ୍ଆଇ ପୁରୀ କରାଯାଇଛି।
ପୁରୀ।
ଲୋକମାନେ ଏଥିରେ ସମସ୍ତେ ବହୁତ ଆଗ୍ରହର ସହିତ ନିଜେ ନିଜେ ସ୍ୱେଚ୍ଛାସେବୀ ଭାବରେ ଇଏ କରି ଦାନ କରି ସେବା ଲୋକମାନଙ୍କର କରୁଛନ୍ତି। ଆଉ ବହୁତ ଉଚ୍ଚ କୋଟିର କରାଯାଇଛି। ଆଜି ସୁନାବେଶ ପାଇଁ ଉପମା ଆଉ ଡାଲମା 3000 ଲୋକ ଖାଇକିରି ଗଲେଣି। ଆହୁରି ବି 2000 ଲୋକ ଖାଇବା ପାଇଁ ଅଛି। 10ଟା ରାତି ପର୍ଯ୍ୟନ୍ତ, 11ଟା ରାତି ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଏଠାରେ ସେଇଟା ବଣ୍ଟାଯିବ। ଆଉ ସେଥିରେ ବି ବହୁତ ଜଣ ସହଯୋଗ କରୁଛନ୍ତି। ଆଉ ଆମର ଏଥିରେ ସମ୍ପାଦକ ଅଛନ୍ତି କାଳନ୍ଦୀ ଚରଣ ପଲେଇ, ଆଉ ସଭାପତି ତାଙ୍କ ନାଁଟି ମନେ ପଡ଼ୁନି ମୋର। ଆଉ ଉପଦେଷ୍ଟା ମାନେ ବି ଅଛନ୍ତି ଆମର ବିନୋଦ ବିହାରୀ ଦାସ, ଉଲ୍ଲାସ ଦାସ, ମୁଁ ବି ଅଛି, ବନ୍ଦନା ଦାସ, ଆଉ ଭାରତୀ ପରିଡ଼ା, ଆଉ ଅଳକା ପଟ୍ଟନାୟକ, ଏମିତି ସବୁ ବହୁତ ଜଣ ଅଛନ୍ତି। ଆହୁରି ବି ବହୁତ ମାନେ ଅଛନ୍ତି। ସଭାପତି ତାଙ୍କ ନାଁ କହିବି, ମୋର ନାଁ ଏଟା ମନେ ପଡ଼ୁନି। ମୁଁ ଯେତେ ଜଣଙ୍କ ସାଙ୍ଗେ ତାଙ୍କ ନାଁ କହିବି, ସେମାନଙ୍କ ନାଁ କହିବି। ଆଉ ସଭାପତି ଅନ୍ୟ ସବୁ ନାଁ କହିବି। ସ୍ୱେଚ୍ଛାସେବୀ କରାଯାଉଛି। ଆଉ ଲୋକମାନେ ଇଚ୍ଛା ଭାବରେ ଆସି କରୁଛନ୍ତି ଆଉ ଆନନ୍ଦ ସହିତ ଏଠାରେ ସବୁ ସବୁ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ବିନୋଦ ବିହାରୀ ଦାସ, ମୁଁ ରିଟାୟାର୍ଡ଼ ଇଞ୍ଜିନିୟର। ଆଉ ଆମର ଏ ସଂସ୍ଥା ତରଫରୁ ଆଜି ଉପମା ଘୁଗୁନି ବିତରଣ କରାଯାଉଛି। 15 ସଂଘର୍ଷ ଓଡ଼ିଶା ପୁରୀ ଆନୁକୂଲ୍ୟରେ ଆମର ଇଏ ଘୁଗୁନି ଆଉ ଉପମା ସମସ୍ତଙ୍କୁ ଦିଆଯାଉଛି। ଆଉ ଏଠି ଆମେ ଯେଉଁ କଲେଜ ଛକରେ କରୁଛୁ, ଏଠାରେ ରେଲୱେ ଷ୍ଟେସନରୁ ଯେଉଁ ଲୋକମାନେ ଯାଉଛନ୍ତି, ଭକ୍ତମାନେ, ସେମାନେ ଖାଇକିରି ଯାଇକିରି ଅତି ଆନନ୍ଦ ଉଲ୍ଲାସରେ ଯାଉଛନ୍ତି। ଏବଂ ଆମେ ଆନାଉନ୍ସ କରୁଛୁ, କିଏ ହଜିଗଲା, ଆଉ ଏପଟେ ରାସ୍ତା ବି କହିଦେଉଛୁ। ସବୁ ପ୍ରକାର ସେବା କାମ ଆମ ଦ୍ୱାରା ହେଉଛି। ଏ ଆମେ ଘୋଷଯାତ୍ରା ପାଣି ବି ଦିଆଯାଉଛି। ଗୋଟେ ଗୋଟେ ଅଧା 500 ml ପାଣି ପ୍ରତ୍ୟେକ ବ୍ୟକ୍ତିକି ଦିଆଯାଉଛି। ଆଉ ଆମେ ଘୋଷଯାତ୍ରା ଶ୍ରୀଗୁଣ୍ଡିଚାରେ ବି ସେବା ଦେଇଥିଲୁ, ଅନ୍ନପ୍ରସାଦ ଡାଲମା କରିଥିଲୁ। ଏବଂ ଆଜି ଶୁଭ ସୁନାବେଶ ଅବସରରେ ଆମେ ଏ ସେବା ଦେଉଅଛୁ। ଏଥିରେ ଆମର ସେକ୍ରେଟାରୀ, ଆପଣଙ୍କ ନାଁଟା କ'ଣ? ହଁ, କାଳନ୍ଦୀଚରଣ ପଲେଇ। ଆଉ ଭାଇଙ୍କ ନାଁ କ'ଣ?
ତରୁଣ କୁମାର ଆଚାର୍ଯ୍ୟ।
ତରୁଣ କୁମାର ଆଚାର୍ଯ୍ୟ। ଇଏ ଦୁଇ ଜଣ ପ୍ରେସିଡେଣ୍ଟ, ତରୁଣ କୁମାର ଆଚାର୍ଯ୍ୟ ପ୍ରେସିଡେଣ୍ଟ, ଆଉ ସେକ୍ରେଟାରୀ ହେଉଛନ୍ତି କାଳନ୍ଦୀଚରଣ ପଲେଇ ବାବୁ। ଆଉ ମୁଁ ଜଣେ ଏକ୍ଜିକ୍ୟୁଟିଭ ସଦସ୍ୟ ଏଥିରେ ସେବା କରୁଛି। ଏଠି ମୋତେ ଆନନ୍ଦ ମିଳୁଛି ଏବଂ ଅବସର ପରେ ମୋତେ ଟାଇମ୍ ପାସ୍ ହେଇଯାଉଛି। ଆଉ ଜୟ ଜଗନ୍ନାଥ।
ସମସ୍ତେ ଭଲରେ ଆସିକିରି ଭଲରେ ଫେରିଯାଆନ୍ତୁ। ଆଉ ପୁରୀ ଧାମକୁ ଯେଉଁମାନେ ଆସୁଛନ୍ତି, ସେମାନେ ଭଲ ଅନୁଭୂତି ନେଇକିରି ଯାଆନ୍ତୁ ଏବଂ ସମସ୍ତେ ଓଡ଼ିଆ ଭାଇମାନେ ସେମାନଙ୍କ ସେବାରେ ଲାଗିଛନ୍ତି। ବଡ଼ଦାଣ୍ଡ କ'ଣ, ଇଏ କ'ଣ, ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ହଁ, ଆମର ଏଇ ଅନୁଷ୍ଠାନ ପ୍ଲାଣ୍ଟେସନ୍ ବି କରାହେଉଛି, ବୃକ୍ଷରୋପଣ କରାହେଉଛି। ତେଣୁକରି ଆଗକୁ ଆହୁରି କିଛି ଆମେ କାମ ଆଗକୁ ନେବୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ହ୍ୟାଲୋ।
ମୁଁ ବିନୋଦ ବିହାରୀ ଦାସ, ରିଟାୟାର୍ଡ ଇଞ୍ଜିନିୟର। ଇଏ ସଂସ୍ଥା 15 ବର୍ଷର, ସଂଘର୍ଷ ଓଡ଼ିଶା ପୁରୀ। ଇଏ 15 ବର୍ଷର ସଂସ୍ଥା। ଆମେ ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଏବଂ ସୁନାବେଶରେ ଖାଦ୍ୟ ବିତରଣ କରୁଛୁ ଫ୍ରି ଅଫ୍ କଷ୍ଟରେ। ଲୋକଙ୍କୁ ସୁସ୍ୱାଦୁ ହାଇଜେନିକ୍ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ ଆୱାରନେସ୍ କରୁଛୁ, ଯିବା ପାଇଁ ବତାଉଛୁ। ଲୋକ ଯେଉଁ ହଜି ଯାଉଛନ୍ତି, ସେମାନଙ୍କୁ ଆମେ ଠିକ୍ ଠିକଣା ଦେଉଛୁ ଏବଂ ଆମର ମୋଟୋ ହେଲା ସମସ୍ତେ ଭଲ ଇଏ ନେଇକି ଚିନ୍ତାଧାରା ପୁରୀରୁ ଆସିକି ନିଅନ୍ତୁ, ଜଗନ୍ନାଥଙ୍କ ଦର୍ଶନ ଆଶୀର୍ବାଦ ଗ୍ରହଣ କରନ୍ତୁ। ଓଡ଼ିଶାବାସୀକି ମୁଁ ଶୁଭେଚ୍ଛା ଜଣାଉଛି ଇଏ ଆଜି ସୁନାବେଶ, ଶୁଭ ସୁନାବେଶ ଅବସରରେ। ଏବଂ ଆମର ଯେଉଁ ସଂଘର୍ଷ ଓଡିଶା ତରଫରୁ ଆମେ ପ୍ଲାଣ୍ଟେସନ୍ କରୁଛୁ, ସ୍କୁଲ ମାନଙ୍କରେ ଯେଉଁ ଆକ୍ସିଡେଣ୍ଟ ଯାଇକରି ପିଲାଙ୍କୁ ସଚେତନ କରୁଛୁ। ଏଇଭଳିଆ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଏବଂ ଆମେ ଚାହୁଁଛୁ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏଇଭଳିଆ ଧାର୍ମିକ କାମ ସମସ୍ତଙ୍କ ମନରେ ୟଙ୍ଗ ମାସ୍ ସଚେତନ ହୁଅନ୍ତୁ ଏବଂ ସେଇମାନେ କରନ୍ତୁ। ଏବଂ ଆମର ଏଇ ଯେଉଁ ଗୋରୁ ଗାଈ ଗୁଡ଼ା ନେଗ୍ଲେକ୍ଟ ହେଇ ପଡ଼ୁଛନ୍ତି କି ଆମର ଏଠି ସେମାନଙ୍କ ପାଇଁ ପ୍ରଶାସନ ଟିକେ ସଚେତନ ହୁଅନ୍ତୁ। ବାହାରେ ନେଗ୍ଲେକ୍ଟ ହେଇକିରି ପଡ଼ିକିରି ସେମାନେ କଷ୍ଟ ପାଉଛନ୍ତି। ଧନ୍ୟବାଦ।
ସେ ଭାଇ କହିଲେ, ସେ ଭାଇ କହିଲେ। ଭାଇ, ଏଇଠି କହିଦେଉନି, ମୁଁ ସାଥ ଦେବିନି। ମୋ ମୋବାଇଲ ପ୍ରୋବ୍ଲେମ୍ ହେଇଯାଉଛି, ବର୍ଷା ପାଣି ମୋବାଇଲ ପ୍ରୋବ୍ଲେମ୍ ହେଇଯାଉଛି। ସେ ଆପଣ ନାମ ପରିଚୟ?
ଜୟ ଜଗନ୍ନାଥ। ସଂଘର୍ଷ ଓଡ଼ିଶାର ସଭାପତି ତରୁଣ କୁମାର ଆଚାର୍ଯ୍ୟ। ଆଉ ଆମର ଅନୁଷ୍ଠାନ 15 ବର୍ଷ ହେଲାଣି ଆମର ସେବା କାର୍ଯ୍ୟ କରିଆସୁଛି, ଯାହାଫଳରେ କି ଆମେ ଦେଖୁଛୁ ଯେ ଭକ୍ତମାନଙ୍କୁ କେମିତି ସୁଖାଦ୍ୟ, ମାନେ ଭଲ ଖାଦ୍ୟ ବଣ୍ଟନ କରାଯାଇପାରିବ। ତା ସହିତ ଆମେ ଗୋଟେ 500 ml ପାଣିର ବ୍ୟବସ୍ଥା କରିଛୁ। ଆଉ ଭକ୍ତମାନେ କେମିତି ସୁରକ୍ଷିତ, ତାଙ୍କର କେମିତି ଖାଇବାଟା କେମିତି ମାନେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ତାପରେ ଆମର ସଂଘର୍ଷ ଓଡ଼ିଶା ପରିବାରର ସମସ୍ତେ କର୍ମକର୍ତ୍ତାମାନେ ମାନେ ଖରା ବର୍ଷା
ଗୁଣ୍ଡିଚା ମନ୍ଦିର ମାନେ ନବଯୌବନ ଦର୍ଶନ ଠାରୁ ଆଜି ସୁନାବେଶ ପର୍ଯ୍ୟନ୍ତ ଆପଣ ଖାଇବା ବାଣ୍ଟୁଛନ୍ତି, କ'ଣ କହିବେ ଆଜ୍ଞା?
ତେଣୁ ସେବାର କାର୍ଯ୍ୟ, ସେବା ହେଉଛି ଗୋଟେ ବାସେ, ଯାହାକି ଆମେ ସେଇଟା ଗୋଟେ ବ୍ରତ ଭାବରେ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, 20 ଜଣ ଅଛନ୍ତି, ଗୋଟେ ପରିବାର ଭଳି ସେମାନେ କାମ କରୁଛନ୍ତି। ଏବଂ ବର୍ଷାକୁ ଦେଖନ୍ତୁ ଯେ ମାନେ ବର୍ଷାକୁ ଖାତିରି ନକରି ସେମାନେ ମଧ୍ୟ ମାନେ ପ୍ରସାଦ ବଣ୍ଟନ କରୁଛନ୍ତି ସମସ୍ତଙ୍କୁ, ଯେମିତି ଭକ୍ତମାନେ ଯେମିତି ସୁବିଧାରେ ଖାଇପାରିବେ, ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ବର୍ଷାକୁ ଖାତିରି ନକରି ସେମାନେ ମଧ୍ୟ ତାଙ୍କର ପ୍ରସାଦ ବାଣ୍ଟିବାରେ କାର୍ଯ୍ୟ କରୁଛନ୍ତି। ତାମାନେ ଆମର ଗୁଣ୍ଡିଚା ଦିନ ମଧ୍ୟ ଆମେ ଦେଇଥିଲୁ, ଅନ୍ନ ପ୍ରସାଦ ଦେଇଥିଲୁ। ତାପରେ ଆମ ନବ ଦର୍ଶନରେ ଆମେ ମାନେ ଯେଉଁ ଆମର ଶୁଖିଲା ଖାଦ୍ୟ ମଧ୍ୟ ବିସ୍କୁଟ ବଣ୍ଟନ କରାଯାଇଥିଲା। ତେଣୁ ଆମେ 10 ଦିନ କାଳ ଧରି ଆମେ ସେବା କାର୍ଯ୍ୟ କରିଆସୁଛୁ। ଆମ ସଂଘର୍ଷ ଓଡ଼ିଶା ପରିବାରକୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ମାନେ ସେବାରେ ଆମେ ନିୟୋଜିତ ହୋଇଥିବା ଆମ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ପ୍ରଭୁ ଜୟ।
ପୁରୀରୁ ଲକ୍ଷ୍ମଣ ପଟ୍ଟନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.